ବିଗତ 48 ମାସରେ, 4 ବର୍ଷରେ ମାନନୀୟ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱାଧୀନ ସରକାରର ଅନେକ କଲ୍ୟାଣକାରୀ ଯୋଜନା ସମ୍ପର୍କରେ ବିଗତ 4 ବର୍ଷ ଭିତରେ ଆମେ ଅନେକ ବାର ଆଲୋଚନା କରିଛନ୍ତି। ଗତ 26 ତାରିଖରେ ନିଜେ ପ୍ରଧାନମନ୍ତ୍ରୀ ମେ 26 ତାରିଖରେ ଯେତେବେଳେ ସରକାରକୁ 4 ବର୍ଷ ପୂରିବା ଅବସର ହେଲା, ନିଜେ ମାନନୀୟ ପ୍ରଧାନମନ୍ତ୍ରୀ ଓଡ଼ିଶା ଆସିକି ଐତିହାସିକ କିଲା ପଡ଼ିଆରେ, ବାଲିଯାତ୍ରା ପଡ଼ିଆରେ ଦେଶକୁ ତାଙ୍କ 4 ବର୍ଷର ରିପୋର୍ଟ କାର୍ଡ଼ ସାମ୍ନାରେ ରଖିଲେ। ଆପଣମାନେ ତାର ସହଯୋଗୀ ହେଲେ। ଆଜି ଓଡ଼ିଶା ଶାଖା ତରଫରୁ ବିଶେଷ କରିକି ବିଗତ 4 ବର୍ଷରେ କେନ୍ଦ୍ର ସରକାର ତରଫରୁ, ମୋଦି ସରକାର ତରଫରୁ ଯେଉଁ ସବୁ ପଦକ୍ଷେପ ନିଆଯାଇଛି, ଓଡ଼ିଶା କେଉଁ ଭଳିଆ ଭାବେ ତାର ଲାଭ ପାଇଛି, ନୀତି ସଂସ୍କାର ହେଉ, ଭିତ୍ତିଭୂମିର ବିକାଶ ହେଉ, ଓଡ଼ିଶାରେ ବିଭିନ୍ନ ପ୍ରକଳ୍ପରେ ପୁଞ୍ଜି ନିବେଶ ହେଉ, ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ହେଉ, ଦକ୍ଷତା ବିକାଶ ବିଷୟ ହେଉ କିମ୍ବା ଭାରତ ସରକାରଙ୍କର ବିଭିନ୍ନ ପଦକ୍ଷେପରେ ଓଡ଼ିଶାର ମାନ ମର୍ଯ୍ୟାଦା ବଢ଼ାଇବାର କଥା ହେଉ, ଏ ସବୁଗୁଡ଼ିକ ବିଷୟରେ ଆମେ ଅନେକ ଉପଲବ୍ଧି, ଅନେକ ପ୍ରୟାସ ହେଇଛି। ତା ଭିତରୁ 48 ମାସ ଅବସରରେ 48ଟି ପ୍ରମୁଖ ପ୍ରସଙ୍ଗକୁ ଭାରତୀୟ ଜନତା ପାର୍ଟି ଓଡ଼ିଶା ଶାଖା ଆଜି ଗୋଟିଏ ପୁସ୍ତିକା ଆପଣମାନଙ୍କ ଉପସ୍ଥିତିରେ, ମୋଦି ଶାସନରେ ବିକାଶ ଘରେ ଘରେ, ମୋଦି ସରକାରଙ୍କର 48 ମାସ ନୂଆ ଓଡ଼ିଶାର ବିକାଶ ପାଇଁ ଏକ ବିନମ୍ର ପ୍ରୟାସ, ଏଭଳିଆ ଏକ ପୁସ୍ତିକା ଆଜି ଓଡ଼ିଶାର ଜନସାଧାରଣଙ୍କର ଗୋଚରାର୍ଥେ। ଏବେ ଯେଉଁ ମହାସମ୍ପର୍କ ଅଭିଯାନ ଆଗାମୀ 15 ତାରିଖ ପର୍ଯ୍ୟନ୍ତ ଓଡ଼ିଶାର ବୁଦ୍ଧିଜୀବୀ ମହଲ, ଓଡ଼ିଶାର ବିଶେଷ ସାମାଜିକ ବର୍ଗ ସମୂହ, ଓଡ଼ିଶାର 36,000 ବୁଥକୁ ଦଳ ତରଫରୁ ଏବେ ଯେଉଁ ନାରୀ ସୁରକ୍ଷା ଯାତ୍ରା ଦଳ ତରଫରୁ ଆୟୋଜନ କରାଯାଉଛି, ବଡ଼ ସଫଳତାର ସହକାରେ ସେ ଯାତ୍ରା ଓଡ଼ିଶାର ବିଭିନ୍ନ ଅଞ୍ଚଳକୁ, ଅଧାରୁ ଅଧିକା ଅଞ୍ଚଳକୁ ତାର ଗସ୍ତ ସାରିଛି। ଆଗାମୀ 5 ତାରିଖରୁ ଇଏ ମହାସମ୍ପର୍କ ଅଭିଯାନ ଆରମ୍ଭ ହେବ। ସେ ଅବସରରେ ଏ ପୁସ୍ତିକାକୁ ଆମେ ଓଡ଼ିଶାର ବିଭିନ୍ନ ଅଞ୍ଚଳକୁ ପହଞ୍ଚେଇବୁ, ତାର ବାର୍ତ୍ତାକୁ ପହଞ୍ଚେଇବୁ। ମୁଁ ଦୁଇ ଚାରିଟି ବିଷୟ ଆଜି ପୁସ୍ତିକା ଆପଣମାନଙ୍କ ହାତରେ ଆମେ ଏଇଠି ଦେବୁ। 48ଟି ପ୍ରମୁଖ ପ୍ରସଙ୍ଗକୁ ଆମେ ପ୍ରୟାସ କରିଛୁ ବିନମ୍ରତା ସହକାରେ ଆପଣମାନଙ୍କ ମାଧ୍ୟମରେ ଲୋକଙ୍କ ସାମ୍ନାରେ ରଖିବା ପାଇଁ। ନୀତି ସଂସ୍କାର ଦୃଷ୍ଟିରୁ ମୁଁ ଗୋଟିଏ କେବଳ ପ୍ରସଙ୍ଗକୁ ଆପଣଙ୍କ ଆଗରେ ଉଲ୍ଲେଖ କରିବା ପାଇଁ ଉଚିତ ମନେ କରୁଛି। ଯଦି ଆମେ ବିଗତ ୟୁପିଏ ସରକାର ସମୟର 13 ଫାଇନାନ୍ସ କମିଶନର 4 ବର୍ଷର ଅନୁଦାନ, 14 ଫାଇନାନ୍ସ କମିଶନର ଏ ପର୍ଯ୍ୟନ୍ତ 4 ବର୍ଷର ଅନୁଦାନ 32ରୁ 42% ରିସୋର୍ସ ସେୟାରିଂର ଯେଉଁ ଐତିହାସିକ ନିଷ୍ପତ୍ତି ମୋଦି ସରକାର ନେଲେ, ତାର ସିଧା ସିଧା ଲାଭ ମୋଟ ବିଗତ ୟୁପିଏ ସରକାର ସମୟରେ 82,100 85 କୋଟି ଟଙ୍କା ମିଳୁଥିବା ବେଳେ ଏଇ 4 ବର୍ଷରେ, ବିଗତ 4 ବର୍ଷରେ 1,96,632, ମାନେ ଦୁଇ ଗୁଣାରୁ ଅଧିକା ଅର୍ଥନୈତିକ ଦାୟିତ୍ୱ ଓଡ଼ିଶା ଭଳିଆ ରାଜ୍ୟ, ଯେଉଁ 14 ଫାଇନାନ୍ସ କମିଶନର ସବୁଠୁ ବଡ଼ ଲାଭାର୍ଥୀ ରାଜ୍ୟ ଯଦି କାହାକୁ କୁହାଯିବ, ଓଡ଼ିଶା ଭଳିଆ ରାଜ୍ୟ ହେଉଛି। ବନ୍ଧୁଗଣ, ଓଡ଼ିଶାର ଖଣି ଲୁହା ପଥର ହଉ, ମ୍ୟାଙ୍ଗାନିଜ୍ ହଉ, ବକ୍ସାଇଟ୍ ହଉ, କୋଇଲା ହଉ, ପୁରୁଣା ଖଣି ନିୟମ ଅନୁଯାୟୀ, ଖଣି ବଣ୍ଟନ ନିୟମ ଅନୁଯାୟୀ ଇଏ ବାସ୍ତବିକ ବିନା ମୂଲ୍ୟରେ ଶିଳ୍ପ ସଂସ୍ଥା ଗୁଡ଼ିକୁ ଦିଆଯାଉଥିଲା, ସରକାରୀ ହଉ ଘରୋଇ ହଉ, ବିନା ମୂଲ୍ୟରେ। ରାଜ୍ୟ କେବଳ ରୟାଲ୍ଟି ଆଉ ଟ୍ୟାକ୍ସ ପାଉଥିଲା ଖଣି ଉତ୍ପାଦନ ପରେ। ପୁରା ୟୁପିଏର 10 ବର୍ଷ ଭିତରେ ନୂଆ ନିୟମ ଆସିବାର ବାହାନା ଦେଖାଗଲା ଯେ ନିଲାମୀର ନିୟମ ଆସିବ, ନିଲାମୀ ହେଲା ନାହିଁ। ମୋଦି ସରକାର ଆସିବା ପରେ ଦେଶର ଖଣି ଆବଣ୍ଟନ ନିୟମକୁ ପରିବର୍ତ୍ତନ କରାଗଲା। ନିଲାମୀ ହେଇକି ଖଣି ଗୁଡ଼ିକୁ ଶିଳ୍ପ ସଂସ୍ଥାକୁ ଦିଆଗଲା। ଯଦି ବାଲିଘାଟ ଗାଁରେ ନିଲାମ ହେଇକି ତହସିଲଦାର ଖଜଣା ଆଦାୟ କରୁଛନ୍ତି, ତାହେଲେ କୋଟି କୋଟି ଟଙ୍କାର ଅମୂଲ୍ୟ ସମ୍ପତ୍ତି କାହିଁକି ନିଲାମ ହେବ ନାହିଁ? ସ୍ୱାଧୀନତା ପରେ ଓଡ଼ିଶା ଭଳିଆ ରାଜ୍ୟର, ଖଣି ଆଧାରିତ ରାଜ୍ୟର ବହୁତ ବଡ଼ ଅପେକ୍ଷା, ଦାବି ସଦାବେଳେ ରହି ଆସୁଥିଲା, ଏ ଖଣି ଖଦାନ ଆମର, କୋଇଲା ଆମର, ଲୁହାପଥର ଆମର, ମ୍ୟାଙ୍ଗାନିଜ୍ ବକ୍ସାଇଟ୍ ଆମର, ଚୁନା ପଥର ଆମର, ଆମକୁ କ'ଣ ମିଳୁଛି? ମୋଦି ସରକାରଙ୍କର ଐତିହାସିକ ସଂସ୍କାର ବଳରେ ଏ ପର୍ଯ୍ୟନ୍ତ 13ଟି କୋଇଲା ଖଣି, 5ଟି ଲୁହାପଥର ଖଣିର ନିଲାମ ହେଇଛି। ନିଲାମର ଅଂଶଧନ କୋଇଲା ବ୍ଲକରୁ 40,057 କୋଟି, ଅଣକୋଇଲା ନିଲାମରୁ, ଅଣକୋଇଲା ଖଣିଜ ସମ୍ପଦ ନିଲାମରୁ 31,726 କୋଟି, ମାନେ ପାଖାପାଖି 71,000 କୋଟି ଟଙ୍କା ଏ ଖଣିର ଅବଧି ଭିତରେ, କାର୍ଯ୍ୟକାରୀର ଅବଧି ଭିତରେ ଓଡ଼ିଶା ରାଜସ୍ୱକୁ ଆସିବ। ଏ ନିଲାମ ଟଙ୍କା ଦିଲ୍ଲୀ ଯିବ ନାହିଁ। ପ୍ରଧାନମନ୍ତ୍ରୀ ନୀତି ନିୟମ କଲେ ଇଏ ଟଙ୍କା ଓଡ଼ିଶା ସମ୍ବନ୍ଧିତ ରାଜ୍ୟର ରାଜକୋଷକୁ ଯିବ। ଇଏ 71,000 କୋଟି ଟଙ୍କା ଓଡ଼ିଶା ରାଜକୋଷକୁ ଆସିବ। District mineral foundation fund, ଇଏ ପ୍ରଥମ ଥର କରିକି ଇଏ ବ୍ୟବସ୍ଥା ଲାଗୁ ହେଲା। ଓଡ଼ିଶାକୁ ଏ ପର୍ଯ୍ୟନ୍ତ 4300 କୋଟି ଟଙ୍କା ପ୍ରଥମ ଥର କରିକି, 14 ଫାଇନାନ୍ସ କମିଶନର ଦୁଇ ଗୁଣା ଟଙ୍କା ପ୍ରଥମ ଥର କରିକି, ଖଣି ନିଲାମୀର 71,000 କୋଟି ଟଙ୍କା ପ୍ରଥମ ଥର କରିକି, 4300 କୋଟି ଟଙ୍କା district mineral development fund ପ୍ରଥମ ଥର କରିକି। ଏସବୁ ନୀତିଗତ ସୁଧାର କାରଣରୁ। ଆଉ ଗୋଟିଏ ନୀତିଗତ ସୁଧାର, ରାଷ୍ଟ୍ରୀୟ କମ୍ପାନୀ ଲ ଟ୍ରିବ୍ୟୁନାଲ NCLT। ବନ୍ଧୁଗଣ, ବହୁତ ଦେଶ ବିତର୍କିତ ହେଇଛି ଆଜି ଦିନରେ, ଚର୍ଚ୍ଚା କରୁଛୁ ଗୋଟିଏ ପ୍ରସଙ୍ଗକୁ ନେଇକି। ବ୍ୟାଙ୍କ ଗୁଡ଼ିକରୁ ଶିଳ୍ପ ସଂସ୍ଥାମାନେ, ଶିଳ୍ପପତିମାନେ ଋଣ ନେଇଯାଇକି ବ୍ୟାଙ୍କକୁ ଦେବାଳିଆ କରିକି ଛାଡ଼ିକି ପଳାଉଛନ୍ତି, ବିଦେଶକୁ ପଳାଉଛନ୍ତି। ସେ ଋଣ ପରିଶୋଧ କିଏ କରିବ, କାହାଠୁ ଆଦାୟ କରାଯିବ? ଏ ପର୍ଯ୍ୟନ୍ତ ଯାହା ନୀତି ନିୟମ ଥିଲା ମୋଦି ସରକାର ଆସିବା ପୂର୍ବରୁ, ଏକ ପ୍ରକାର ଋଣ ନେଇକି ଦେବାଳିଆ କଲା ପରେ ବି ବିଭିନ୍ନ ପ୍ରକାର ଆଇନକୁ ଛନ୍ଦିକି ଦିବାଳିଆ କମ୍ପାନୀମାନେ ଏକ ପ୍ରକାର ପଛ କବାଟରେ ଆସିକି ତାର ମାଲିକାନା ଜାହିର କରୁଥିଲେ। ନୂଆ ନିୟମ ପରିବର୍ତ୍ତନ କରାଗଲା, କମ୍ପାନୀ ଲ ଟ୍ରିବ୍ୟୁନାଲ ଗଠନ କରାଗଲା।
ସେ ଦିବାଳିଆ ସମ୍ପତ୍ତି ଗୁଡ଼ିକୁ ନିଲାମ କରାଗଲା। ନିଲାମରେ ପ୍ରଥମ ସର୍ତ୍ତ ରଖାଗଲା, ଯେଉଁ କମ୍ପାନୀମାନେ ୟାକୁ ଦିବାଳିଆ କଲେ ସେମାନେ ଦ୍ୱିତୀୟ ଥର ନିଲାମରେ ଭାଗ ନେଇପାରିବେ ନାହିଁ, ତାଙ୍କ ପରିବାର ସମ୍ବନ୍ଧିତ ଲୋକ କେହି ନିଲାମରେ ଭାଗ ନେଇପାରିବେ ନାହିଁ। ଓଡ଼ିଶା ତା ଭିତରୁ ଲାଭ କେମିତି ପାଇଲା? ମୁଁ ଗୋଟିଏ ଉଦାହରଣ କେବଳ ଦେବା ପାଇଁ ଚାହୁଁଛି। ଢେଙ୍କାନାଳ ଅନୁଗୁଳ ଜିଲ୍ଲା ସୀମାରେ ଥିବା ଭୂଷଣ କମ୍ପାନୀ, ଯିଏ ଏଠିକାର ରାଜ୍ୟ ସରକାରଙ୍କର ଗେହ୍ଲା ପୁଅ, ୟୁପିଏ ସରକାରର ଗେହ୍ଲା ପୁଅ ଥିଲେ, ଓଡ଼ିଶାର କଳକାରଖାନା ଲଗେଇକି ଓଡ଼ିଶାରେ ବ୍ୟାଙ୍କରୁ 57,000 କୋଟି ଟଙ୍କା ଋଣ ନେଇକି କମ୍ପାନୀକୁ ଦେବାଳିଆ କରିକି ଋଣ ନ ସୁଝିକି ଜାଲିଆତି କରିଥିଲେ। ସେ କମ୍ପାନୀକୁ ଜବତ କରାଯାଇକି ପୁନର୍ବାର ତାକୁ ବ୍ୟାଙ୍କ ସମୂହ ମାଧ୍ୟମରେ ନିଲାମ କରାଗଲା। ନିଲାମ କରିକି ଆଜି ତା ଭିତରୁ 36,400 କୋଟି ଟଙ୍କା ଆଦାୟ କରାଯାଇପାରିଛି। ଏତିକି ନୁହେଁ, ଯେଉଁ କମ୍ପାନୀ ନେଲା, ନେଇଥିବା କମ୍ପାନୀ ବି ଭାରତବର୍ଷର ଗୋଟିଏ ଅଗ୍ରଣୀ କମ୍ପାନୀ ଟାଟା ଷ୍ଟିଲ୍, ଭୂଷଣ ଷ୍ଟିଲ୍କୁ ନିଲାମୀ ମାଧ୍ୟମରେ, NCLTର ନିଲାମୀ ମାଧ୍ୟମରେ 36,400 କୋଟି ଟଙ୍କାରେ କିଣି 12% ଇକ୍ୱିଟି ବ୍ୟାଙ୍କ ଗୁଡ଼ିକ ଏବେ ବି ଦେବ। ଏ ପ୍ରକାର ଏକ ନୂଆ ବ୍ୟବସ୍ଥାରେ ସିଧା ସିଧା ଲାଭ ଓଡ଼ିଶାକୁ ମିଳିବ। ଏଇପାଇଁ ଟାଟା କମ୍ପାନୀ ଗୋଟିଏ ବ୍ରାଉନ୍ ଫିଲ୍ଡ କମ୍ପାନୀକୁ ଆକ୍ୱାୟାର କଲା। ସେ ଅଞ୍ଚଳରେ ଯେଉଁ ଶିଳ୍ପାୟନ ହେଇଥିଲା ସିଏ ବନ୍ଦ ହେବ ନାହିଁ, ସିଏ ଚାଲୁ ରହିବ। ରୋଜଗାର, ଓଡ଼ିଶା ରାଜ୍ୟ ସରକାରଙ୍କର ଟ୍ରେଜେରୀକୁ ରେଭିନ୍ୟୁ ଇଏ ମିଳିବ ନ ମିଳିବାର ଯେଉଁ ସନ୍ଦେହ ଥିଲା, ଏବେ ତାକୁ ନିରନ୍ତର ମିଳିବ। ଓଡ଼ିଶାର ଅର୍ଥନୀତିରେ ଇଏ ବଡ଼ ଦ୍ୟୋତକ ହେବ। ଇଏ ସିଧା ସିଧା NCLTର ନୂଆ ଆକ୍ଟ କାରଣରୁ ହେଇପାରିଲା। GST ଦେଶରେ ଲାଗୁ ହେଇଛି, GSTର ପ୍ରଗତି ବି ଭଲ ହେଇଛି। ଓଡ଼ିଶା ଭଳିଆ ରାଜ୍ୟ ଏଇ ଯେଉଁ GST ପ୍ୟାଟର୍ନରେ ନୂଆ ଟ୍ୟାକ୍ସ ରିଜିମ୍ ଯେଉଁ GST ଆସିଲା, ଏ ପର୍ଯ୍ୟନ୍ତ ଉତ୍ପାଦନକାରୀ ରାଜ୍ୟମାନେ ଲାଭ ପାଇ ଆସୁଥିଲେ, କନଜ୍ୟୁମିଂ ଷ୍ଟେଟ୍ ମାନେ ଟ୍ୟାକ୍ସ ଦେଉଥିଲେ, ତାର ଲାଭ ନେଉଥିଲେ ଉତ୍ପାଦନକାରୀ ରାଜ୍ୟମାନେ। GSTର କ୍ରିୟାନ୍ୱୟନ ପରେ ସବୁଠୁ ବଡ଼ ଉପଲବ୍ଧି ହେବ, ଉତ୍ପାଦନକାରୀ ରାଜ୍ୟ ସହ କନଜ୍ୟୁମିଂ ଷ୍ଟେଟ୍କୁ ବି ଅଧା ପଇସା ମିଳିବ। ଓଡ଼ିଶାର ରାଜସ୍ୱରେ ବଡ଼ ଭାରି ବୃଦ୍ଧି ହେବ। ଏ ଭିତରେ ବନ୍ଧୁଗଣ, 15ଟି ଜିଲ୍ଲାକୁ, 115ଟି ଜିଲ୍ଲା ଭିତରୁ କିଛି ଦିନ ପର୍ଯ୍ୟନ୍ତ ଏ ବିବାଦ ଅହେତୁକ ଭାବେ ଓଡ଼ିଶା ସରକାରଙ୍କ ତରଫରୁ ଲାଗି ରହିଲା, କିନ୍ତୁ ଡେରିରେ ହେଉ ପଛେ ପ୍ରଧାନମନ୍ତ୍ରୀଙ୍କର ନେତୃତ୍ୱରେ ଆରମ୍ଭ ହେଇଥିବା ଆସ୍ପିରେସନାଲ ଜିଲ୍ଲାରେ ଓଡ଼ିଶାରୁ ବି 10ଟି ଜିଲ୍ଲା ସାମିଲ ହେଇକି ତାର ମନିଟରିଂ କାମ ଆରମ୍ଭ ହୋଇଛି, ଯେଉଁ ମନିଟରିଂରେ ନିଜେ ପ୍ରଧାନମନ୍ତ୍ରୀ ମାସକୁ ଥରେ ନିଜକୁ ସାମିଲ କରୁଛନ୍ତି। ଓଡ଼ିଶାର ମାଲକାନଗିରି ଜିଲ୍ଲା, କୋରାପୁଟ ଜିଲ୍ଲା, ରାୟଗଡ଼ା ଜିଲ୍ଲା, ନବରଙ୍ଗପୁର ଜିଲ୍ଲା, ନୂଆପଡ଼ା, କଳାହାଣ୍ଡି, ବଲାଙ୍ଗୀର, କନ୍ଧମାଳ, ଗଜପତି, ଢେଙ୍କାନାଳ ଏଭଳିଆ 10ଟି ଜିଲ୍ଲାର ବିକାଶ ଯୋଜନା ଗୁଡ଼ିକର ସିଧା ସିଧା ମନିଟରିଂ ପ୍ରଧାନମନ୍ତ୍ରୀ କରିବେ। ଏ ଜିଲ୍ଲା ଗୁଡ଼ିକ ତାର ଲାଭ ପାଇବେ। ବନ୍ଧୁଗଣ, ଆଉ ଗୋଟିଏ ନୀତିଗତ ବିଷୟ ମୁଁ ଉଲ୍ଲେଖ କରିବି। ଭାରତବର୍ଷର ଇସ୍ପାତ ଉତ୍ପାଦନକାରୀ ରାଜ୍ୟ ଭାବେ ଓଡ଼ିଶା ପରିଚିତ। ବିଶ୍ୱରେ ଯେଉଁ ଭଳିଆ ଭାବେ ଇସ୍ପାତର ବ୍ୟବସାୟ ବଢ଼ିଛି, ବିଦେଶରୁ ଶସ୍ତା ଦରରେ ଇସ୍ପାତ ଭାରତକୁ ଆସିଲା ପରେ ଭାରତୀୟ ଶିଳ୍ପ ସମୂହର ଯେଉଁ ଇସ୍ପାତ ଉତ୍ପାଦନ ହେଉଥିଲା ତାର ବିକ୍ରି କମିଲା। ଭାରତୀୟ ଇସ୍ପାତ ଉତ୍ପାଦନକାରୀମାନଙ୍କର ବିକ୍ରି କମିବା ମାନେ ଓଡ଼ିଶାର ଇସ୍ପାତ ଉତ୍ପାଦନକାରୀମାନଙ୍କର ବିକ୍ରି ବି କମିଲା। ୟାକୁ ଭାରତ ସରକାର ସୁରକ୍ଷା ଦେଲେ। ଇମ୍ପୋର୍ଟେଡ୍ ଷ୍ଟିଲ୍ ଉପରେ ଡ୍ୟୁଟି ଲଗାଗଲା, ତାର ଲାଭ ସିଧା ସିଧା ଓଡ଼ିଶା ଭଳିଆ ଷ୍ଟିଲ୍ ଉତ୍ପାଦନକାରୀ, ଷ୍ଟିଲ୍ ପ୍ରଡ୍ୟୁସିଂ ଷ୍ଟେଟ୍କୁ ଲାଭ ମିଳିଲା। ଆମର ଘରୋଇ ଷ୍ଟିଲ୍ କମ୍ପାନୀ ଗୁଡ଼ିକର ଉତ୍ପାଦନ କ୍ଷମତା ସୁରକ୍ଷିତ ରହିଲା, ଓଡ଼ିଶା ରାଜସ୍ୱ ବଢ଼ିଲା, ଭାରତୀୟ କମ୍ପାନୀ ଗୁଡ଼ିକର କାରବାର ବଢ଼ିଲା। ବନ୍ଧୁଗଣ, ପୂର୍ବ ଭାରତରେ ସେକେଣ୍ଡ ଗ୍ରୀନ୍ ରିଭଲ୍ୟୁସନ୍ ଆରମ୍ଭ ହୋଇଛି। ଓଡ଼ିଶା ତାର ଗୋଟିଏ ପେଣ୍ଠସ୍ଥଳ। ବ୍ୟବସ୍ଥିତ ଜଳସେଚନ, seed management, marketing infrastructure, modern agriculture, agri business, ଏସବୁ ଗୁଡ଼ିକରେ ଭାରତ ସରକାରଙ୍କର ପ୍ରତ୍ୟକ୍ଷ ସହଯୋଗ, ପ୍ରତ୍ୟକ୍ଷ ମାର୍ଗଦର୍ଶନ, ୟା ଯୋଗୁଁ ଓଡ଼ିଶା ଭଳିଆ ରାଜ୍ୟ, ଯେଉଁ ରାଜ୍ୟରେ 70 ଭାଗ ଓଡ଼ିଶାର ଜିଡିପିର 70 ଭାଗ ଯୋଗଦାନକାରୀ କୃଷି, ଓଡ଼ିଶା ଭଳିଆ ରାଜ୍ୟ ଇଏ ଦ୍ୱିତୀୟ ସବୁଜ ବିପ୍ଳବର ବଡ଼ ଲାଭାର୍ଥୀ ହେବ। ଗୋଟିଏ ମୁଁ କୃତଜ୍ଞ ଆପଣମାନଙ୍କ ପାଖରେ, ଗୋଟିଏ ନ୍ୟୁଜ୍ ଆପଣମାନେ ଆଜି ଖବରକାଗଜରେ ଏଠି ଛପେଇଛନ୍ତି। ଭାରତ ସରକାରଙ୍କର ଯେଉଁ ଏକ ପ୍ରୟାସ ଆରମ୍ଭ ହୋଇଛି, କେବଳ ଭାରତୀୟ କୃଷି ଉତ୍ପାଦିତ ବସ୍ତୁ ଗୁଡ଼ିକୁ, କମୋଡିଟି ଗୁଡ଼ିକୁ, ଦ୍ରବ୍ୟ ଗୁଡ଼ିକୁ ଭାରତୀୟ ବଜାରରେ ନୁହେଁ, ଯେଉଁଗୁଡ଼ିକ ଅଧିକା ଉତ୍ପାଦନ ହେଲାଣି ତାକୁ ପଡ଼ୋଶୀ ଦେଶର ବଜାରକୁ ପହଞ୍ଚାଇବା, ବିଶ୍ୱ ବଜାରକୁ ପହଞ୍ଚାଇବା, ତାର ଏକ ଢାଞ୍ଚାଗତ ବ୍ୟବସ୍ଥା ଆରମ୍ଭ ହୋଇଛି। ଏବେ ମୋର ନିକଟରେ UAE ଗସ୍ତରେ ଓଡ଼ିଶାର କୃଷିଜାତ ଦ୍ରବ୍ୟ ବିଶ୍ୱ ବଜାରକୁ କେମିତି ଲିଙ୍କ ହେବ ତାର ନୀତିଗତ ଢାଞ୍ଚା ଆମେ ତିଆରି କରିବା ଆରମ୍ଭ କରିଛୁ। ମୋଦି ସରକାରଙ୍କର ଇଏ ପ୍ରୟାସରେ ଓଡ଼ିଶାର କୃଷକମାନଙ୍କୁ ଲାଭ ମିଳିବ। ସେଭଳିଆ ବ୍ଲୁ ରିଭଲ୍ୟୁସନର ଲାଭ ମିଳିବ। ଓଡ଼ିଶାର ଜନସଂଖ୍ୟାରେ OBC ବର୍ଗର ବିଶେଷ ଉପସ୍ଥିତି ଅଛି। ଭାରତବର୍ଷରେ ପ୍ରଥମ ଥର କରିକି OBC କମିଶନକୁ ସାମ୍ବିଧାନିକ ମାନ୍ୟତା ଦେବାର ବିଗତ 3 ଦଶନ୍ଧି ଧରି ତାଠୁ ଅଧିକା ସମୟରୁ ଏ ବିଷୟ ଦେଶ ବିତର୍କ କରୁଥିଲା। ଯେଉଁ ଭଳିଆ ଭାବେ ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ସମୂହକୁ ଏକ ସାମ୍ବିଧାନିକ କମିଶନକୁ ସାମ୍ବିଧାନିକ ମାନ୍ୟତା ଦେଇକି ସମ୍ବିଧାନରେ ତାଙ୍କୁ ସୁରକ୍ଷିତ କରାଯାଉଥିଲା, ସମ୍ବିଧାନର ନିୟମ ଅନୁଯାୟୀ ବିଭିନ୍ନ ସୁବିଧା ପାଇଁ ମୋଦିଙ୍କ ସରକାର ପ୍ରଥମ ଥର କରିକି ଦେଶରେ ପଛୁଆ ବର୍ଗ ଆୟୋଗ ଗଠନ କରିକି, OBC commission ଗଠନ କରିକି ଏ ପ୍ରକାର ସାମ୍ବିଧାନିକ ଦାୟିତ୍ୱକୁ ପୂରା କରିଛି। ବନ୍ଧୁଗଣ, କେବଳ ମୁଁ ନୀତିଗତ ସଂସ୍କାର କାରଣରୁ ଓଡ଼ିଶାର ଅର୍ଥନୈତିକ ଲାଭ, ଓଡ଼ିଶାର ସାମାଜିକ ସଶକ୍ତିକରଣ, ଓଡ଼ିଶାର ସାମାଜିକ ନ୍ୟାୟ ବିଷୟଗୁଡ଼ିକୁ ମୁଁ ଉଲ୍ଲେଖ କଲି। ଯଦି ୟାକୁ ତୁଳନା କରାଯାଏ, ଓଡ଼ିଶାର ରେଳବାଇର ଅନୁଦାନ UPAର 4190 କୋଟି ଟଙ୍କାରୁ 4 ବର୍ଷରୁ ଆଜି 20,213 କୋଟି ଟଙ୍କା ପର୍ଯ୍ୟନ୍ତ ପହଞ୍ଚିଛି। ଓଡ଼ିଶାରେ ବେସାମରିକ ବିମାନ ଚଳାଚଳ, ଅନ୍ତର୍ଦେଶ ଇନଲ୍ୟାଣ୍ଡ ୱାଟର, ଓଡ଼ିଶାରେ ଜାତୀୟ ରାଜପଥ, କୋଷ୍ଟାଲ ହାଇୱେର ନିର୍ମାଣ ଆରମ୍ଭ, ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା, ପୁଞ୍ଜି ନିବେଶରେ ସ୍ମାର୍ଟ ସିଟି, ପାରାଦୀପ ବନ୍ଦରରେ ନିବେଶ, ପାରାଦୀପ ରିଫାଇନାରୀ, ପାରାଦୀପ ଓଡ଼ିଶାରେ ପ୍ରଧାନମନ୍ତ୍ରୀ ଉର୍ଜା ଗଙ୍ଗା ତଥା ଅନେକ ଯୋଜନାକୁ ଆମେ ଯାହା ଯାହା ଆମେ କରିଛୁ ତାକୁ ଆମେ ଏ ପୁସ୍ତିକାରେ ଉଲ୍ଲେଖ କରିଛୁ। ଓଡ଼ିଶା ଆଜି ମୋଦିଙ୍କର ଗରିବ କଲ୍ୟାଣକାରୀ ଯୋଜନାର ବଡ଼ ଲାଭାର୍ଥୀ। ଏ ପାଇଁ ପ୍ରଧାନମନ୍ତ୍ରୀ ସୌଭାଗ୍ୟ ଯୋଜନା ହେଉ, ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଲା ଯୋଜନା ହେଉ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେଉ କିମ୍ବା ସ୍ୱଚ୍ଛ ଭାରତ ଅଭିଯାନ ହେଉ, ଏଭଳିଆ ଯୋଜନା ଗୁଡ଼ିକର ସିଂହ ଭାଗ ଲାଭ ଓଡ଼ିଶାକୁ ଆସୁଛି। ଓଡ଼ିଶାର ନବକଳେବର ସମ୍ପର୍କ ସମୟରେ ଭାରତ ସରକାରଙ୍କର ଦାୟିତ୍ୱ ହେଉ, ପାଇକ ବିଦ୍ରୋହକୁ ଜାତୀୟ ମାନ୍ୟତା ଦେବା କଥା ହଉ, ରଘୁରାଜପୁର ହଉ କିମ୍ବା କଟକର ତାରକସି କାମକୁ ବିଶ୍ୱ ବଜାରକୁ ନେବାର ବ୍ୟବସ୍ଥା ହଉ କିମ୍ବା ଓଡ଼ିଶାର ବୈଜ୍ଞାନିକ କ୍ଷମତାକୁ ବଢ଼ାଇବା ହଉ, କୋଣାର୍କ ମନ୍ଦିରର ଇଣ୍ଟରପ୍ରିଟେସନ୍ ସେଣ୍ଟର ହଉ କିମ୍ବା ଓଡ଼ିଶାରେ ଅଧିକା ସଂଖ୍ୟାରେ ପଦ୍ମ ପୁରସ୍କାର ପହଞ୍ଚାଇବା ହଉ, ଏସବୁ ସମ୍ପର୍କରେ ଗୋଟିଏ ବିନମ୍ର ପ୍ରଚେଷ୍ଟା ଆମେ 48ଟି କାର୍ଯ୍ୟକ୍ରମର ଆପଣଙ୍କ ଆଗରେ ଆମେ ରଖିଛୁ। ଆମେ ଚେଷ୍ଟା କଲୁ ଆପଣଙ୍କ ସାମ୍ନାରେ କିଛି ବିଷୟକୁ ଉଲ୍ଲେଖ କରିବା ପାଇଁ।